କ୍ଷେତ୍ରର ମାଲିକ। ତେଣୁ କ୍ଷେତ୍ରର ଯିଏ ମାଲିକ ତାଙ୍କର ଆଜ୍ଞାରେ ସବୁ ହେବ ନା। ଆଉ ଯାହା ହଉ, ଏ ଭିତରେ ଆମେ ଦେବୀ ମା ଭଗବତୀ ବାଟମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚିଛେ। ସେଠି ଘଣ୍ଟି ଗୁଡ଼ିକ ଦେଖାଗଲାଣି। ତେଣୁ ଘଣ୍ଟି ଦୁଷ୍କୃତ ନାଶ କରେ। ଆପଣମାନେ ଘଣ୍ଟ, ଘଣ୍ଟା, ଘଣ୍ଟି ଏସବୁ ହେଉଛନ୍ତି ଦେବବାଦ୍ୟ। ଏସବୁ ଏକ ପ୍ରକାର ବାଦ୍ୟ ଇଏ। ତେଣୁ ଏଇ ଯେଉଁ ଶବ୍ଦ ଗୁଡ଼ିକ, ଘଣ୍ଟି ଶବ୍ଦ ଗୁଡ଼ିକ କ'ଣ କରେ ନା ଅନେକ ପ୍ରକାର ଯାହାକି ହେଉଛନ୍ତି ଦୁଷ୍କୃତ ନାଶ କରେ। ସେଥିପାଇଁ ବାଟମଙ୍ଗଳାରେ ଏବେ ଆମେ ଦେଖୁଛେ ଦେବୀ ବାଟମଙ୍ଗଳା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଲେଶ୍ୱରୀ ଏବମେବଂ ତ୍ୱୟା କାର୍ଯ୍ୟଂ ମସ୍ମଦବୈରୀ ବିନାଶନଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଯେତେବେଳେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଦେଖୁଛେ ପ୍ରଭୁଙ୍କର ବିଶେଷ ଭାବରେ କ'ଣ ନା ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ରହୁଛନ୍ତି ଲୀଳା ରହିଛି। ବିବିଧ ପ୍ରକାର ଲୀଳା ଯେହେତୁ ଅନେକ ପ୍ରକାର ଲୀଳା, ତେଣୁ ମହାପ୍ରଭୁ କା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ବିଶେଷ ଭାବରେ ଯେହେତୁ ହେଉଛନ୍ତି ମା ବାଟମଙ୍ଗଳା, ସେ ବାଟମଙ୍ଗଳାଙ୍କର ଦର୍ଶନ ଆମେ ମଧ୍ୟ କରୁଛେ। ସଦାବେଳୁ ଭକ୍ତମାନେ ଶ୍ରୀକ୍ଷେତ୍ର ଆସିଲା ବେଳେ ଜଗନ୍ନାଥ ସଡ଼କର ବାମ ପାର୍ଶ୍ୱରେ ବାଟମଙ୍ଗଳାଙ୍କର ମାଙ୍କର ଦର୍ଶନ ପାଇଥାନ୍ତି। ଯଦିଚ ଦର୍ଶନ କିଏ ନ କଲେ ମଧ୍ୟ ସେଇ ରାସ୍ତା ଦେଇ ଆସି ମଧ୍ୟ ସେ ଗାଡ଼ି ମଟରରେ ଥିଲେ ମଧ୍ୟ ସେ ହେଉଛନ୍ତି ମୁଣ୍ଡିଆଟିଏ ବି ମାରି ଦେଇଥାନ୍ତି, କାରଣ ଏଥିରେ ହେଉଛି ମଙ୍ଗଳ ହୋଇଥାଏ। ତେବେ ଆଜି ଆମେ ଶ୍ରୀମଦ୍ ଭାଗବତ କଥା, ଏ ଶ୍ରୀମଦ୍ ଭାଗବତର ମହିମା କଥା କୁହାଯାଇଛି। କାରଣ ଭାଗବତକୁ ଶ୍ରବଣ କଲେ କ'ଣ ହୁଏ, ଆମେ କାହିଁ ଭାଗବତ ଶୁଣିବା? ହଁ, ଇଏ ଭାଗବତରେ ବଡ଼ ବହୁତ ଆଉ ଯାହାକି ହେଉଛନ୍ତି ମୂଲ୍ୟବାନ ବାକ୍ୟ ସବୁ ନବାକ୍ଷରୀ ବୃତ୍ତରେ ଅତି ବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ସ୍ଥାନିତ କରିଛନ୍ତି। କହିଲେ ଆଉ ଅଲଗା ଗ୍ରନ୍ଥର ଆବଶ୍ୟକତା ନାହିଁ, ଭାଗବତ ଏତେ ମହାନ। ହଁ, ସେ କଥା ନିଜେ କହିଛନ୍ତି। କାରଣ ଶ୍ରବଣ ମାତ୍ରେ ମୁଖ୍ୟ ଦେଇ ତାପତ୍ରିତୟ କ୍ଷୟ ଯାଇ। ଏ ଶ୍ରବଣ ମାତ୍ରକେ ଭାଗବତ ଗୋଟେ ଏଭଳି ଯାହାକି ହେଉଛନ୍ତି ଗ୍ରନ୍ଥ, ଶ୍ରବଣ କରିବା ମାନେ ହେଉଛି ତାପତ୍ରୟ କ୍ଷୟ ହୁଏ। କାରଣ ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ, ଇଏ ତିନୋଟି ତାପ ହେଉଛନ୍ତି ନିର୍ମୂଳି ହେଇଯାଏ। ଆଉ କ'ଣ ନା ବିଶେଷ ଭାବରେ କହିଲେ ହୃଦୟେ ବସେ ସେ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଶ୍ରୀମଦ୍ ଭାଗବତର ମହିମାଙ୍କୁ ପ୍ରଥମ ଅଧ୍ୟାୟରେ ପ୍ରଥମ ସ୍କନ୍ଧରେ କୁହାଯାଇଛି। କ'ଣ ନା ଯାହୁଛନ୍ତି ବିଶେଷ ଭାବରେ ହୃଦୟ ଭିତରେ ହେଉଛନ୍ତି ବସେ।
ହୃଦୟ ଭାଗବତ ଯଦି ଆମେ ଶୁଣିବା କିମ୍ବା ପଢ଼ିବା, ଭାଗବତ ଦର୍ଶକ ବନ୍ଧୁ ହୃଦୟ ଭିତରେ ହେଉଛନ୍ତି ବସିଥାଏ। ତେଣୁ ଯାହାକି ବିଶେଷ ଭାବରେ ହୃଦୟ ମହାପ୍ରଭୁଙ୍କର ଯେଉଁ ସ୍ୱରୂପ ତାହା ହୃଦୟରେ ବସି ପଡ଼େ। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ତେଣୁ ଯାହାକି ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଆହୁରି କ'ଣ କହିଲେ ନା, ଅତିବଡ଼ି ଜଗନ୍ନାଥ ଦାସ ବଡ଼ ହେଉଛନ୍ତି। ଏଇଥିପାଇଁ କହିଲି ଏସବୁ ମୂଲ୍ୟବାନ ପଦ, ଇଏ ପଦ ଗୁଡ଼ିକ ମିଳିବନି। କାରଣ ଏ ପଦ ଯଦି ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆବଶ୍ୟକ, ଆମେ ଏଇଥିପାଇଁ ଭାଗବତ ପ୍ରତ୍ୟେକ କଥା କଥାରେ ଆମର ଉଚ୍ଚାରଣ ହୁଏ। ତାର କାହିଁକି ନା ଭାଗବତରୁ ଗୋଟେ ପଦ ମନେ ପଡ଼ିଗଲେ ଭଗବାନ ହୃଦୟରେ ଆସି ପହଞ୍ଚି ଯାଆନ୍ତି। ଏକଥା ଆମେ କହିନୁ, ଅତିବଡ଼ି ଗୋସ୍ୱାମୀ ନିଜେ କହିଛନ୍ତି। କାରଣ କହିଲେ ହୃଦୟେ ବସେ ସେ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଭଗବାନ ଅନାଦି ସ୍ୱରୂପରେ ହୃଦୟରେ ପହଞ୍ଚି ଯାଆନ୍ତି। ଏବଂ ଏଇଥିପାଇଁ କୁହାଯାଇଛି, ହେଲେ ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ତେଣୁ ଏ ସଂସାରରେ ଆଉ ଅଲଗା ଗ୍ରନ୍ଥର ଆବଶ୍ୟକ କ'ଣ ଅଛି? ହଁ, ଆବଶ୍ୟକତା ଅଛି, ନ ଅଛି ବୋଲି କହିପାରିବା ନାହିଁ ଆମେ, କିନ୍ତୁ ଭାଗବତ ଏଭଳି ଗୋଟିଏ ଗ୍ରନ୍ଥ, ଯିଏ ଭାଗବତକୁ ପାଳନ କରିପାରେ ତା ବାକ୍ୟକୁ ପ୍ରତ୍ୟେକ ମୁହୂର୍ତ୍ତରେ। କାରଣ ଏ ଭାଗବତ କ'ଣ ନା ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ଶ୍ରୀମଦ୍ ଭାଗବତଟି ସକଳ ଶାସ୍ତ୍ରର, ସେଥିପାଇଁ ଆମର କଥା କଥାରେ ଭାଗବତ ଆବଶ୍ୟକତା ଥାଏ। ଆରେ କେଉଁ ଶାସ୍ତ୍ର ଯଦି ଆମେ ପଢ଼ି ନ ପାରିଲେ ହେଉଛନ୍ତି ଆପଣମାନେ ଦେଖିବେ, ତାହେଲେ କ'ଣ କରିବା ନା ଟିକେ ଭାଗବତ ପଢ଼ିଦେବା। ଗୋଟେ ପ୍ରାଣ ପୟାନ ସମୟ ଅଛି, ଜୀବ ଯାଉନି, କଷ୍ଟ ପାଇଲାଣି, ପଚାରିବେ ବିଜ୍ଞମାନଙ୍କୁ, କହିଲେ କ'ଣ କରିବା କ'ଣ କରିବା, ନା ନାଇଁ ଭାଗବତ ଟିକେ ସେ ଆତ୍ମା ଶୁଣୁ, ତେଣୁ ଭାଗବତକୁ ଟିକେ ତା ପାଖରେ ପାଠ କର। ଏଭଳି କି ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଭାଗବତକୁ ଏତେ ଶ୍ରଦ୍ଧା କରନ୍ତି, ମହାପ୍ରଭୁଙ୍କର ଧୂପ ସମୟରେ ଭାଗବତ ଅଧ୍ୟାୟଟିଏ ପଢ଼ାଯାଏ। ତେଣୁ ଏଇଥିପାଇଁ କୁହାଯାଇଛି ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। ସକଳ ବେଦ ଋକ୍ ସାମ ଯଜୁ ଅଥର୍ବ ଏ ଚାରି ବେଦ ହେଉଛନ୍ତି ଯାହାକି ଫଳ ଫଳିଲେ ଅନ୍ତରୀକ୍ଷେ। ଅନ୍ତରୀକ୍ଷରେ ଏ ବେଦମାନେ ସକଳ ଶାସ୍ତ୍ରମାନେ ଏକାଠି ହେଇକିରି କ'ଣ ଫଳିଲେ ନା ଗୋଟେ ଏଭଳି ଫଳ ହେଉଛନ୍ତି ବୃକ୍ଷଟିଏ ହେଇ ହେଲା ଯେ ତାକୁ ଶୁକଦେବ ଗୋସ୍ୱାମୀ ହେଉଛନ୍ତି ଧାଇଁଲେ ତାକୁ ସେ ଫଳକୁ ଦେଖିକିରି, ଏବଂ ଶୁକଦେବ ଗୋସ୍ୱାମୀ ଯେତେବେଳେ ତାକୁ ସେ ଫଳଟିକି ଭାଗବତ ରୂପକ ଫଳକୁ ଦେଖିଲେ, ତାଙ୍କର ଚଞ୍ଚୁ ଟିକେ ମାରି ଦେଇଛନ୍ତି, ତା ଭିତରୁ ଖାଲି ରସ ଗଳିଲା। ଦର୍ଶକ ବନ୍ଧୁ, ଏ ଭାଗବତ ଗ୍ରନ୍ଥ ଏଇଥିପାଇଁ